ଦିନେ ଯେଉଁ ହାତ ଅଟୋର ହ୍ୟାଣ୍ଡେଲ ଧରୁଥିଲା, ଆଜି ଧରିଛି ଚକ୍ଖଡ଼ି। ଦିନେ ଯେଉଁ ଅଟୋ ଥିଲା ପରିବାର ଚଳାଇବାର ସାହାରା, ଆଜି ସାଜିଛି ସଂଘର୍ଷ ଓ ସଫଳତାର ସାକ୍ଷୀ। ଏ ଅଟୋଟିକୁ ଦେଖିଲେ ଆପଣଙ୍କୁ ଲାଗିପାରେ ସାଧାରଣ ଅଟୋଟିଏ, ହେଲେ ତା ଭିତରେ ଲୁଚିଛି ଜଣେ ମଣିଷର ଅକୁହା କାହାଣୀ। ଏଇ ଅଟୋରେ ବସି ପାଠ ପଢ଼ିଛନ୍ତି, ଅଟୋ ଚଳାଇ ପରିବାର ପୋଷିଛନ୍ତି, ଆଉ ଆଜି ସେଇ ଅଟୋରେ ବସି ଜଣେ ଶିକ୍ଷକ ଭାବେ ସ୍କୁଲ ଯାଉଛନ୍ତି। ପ୍ରଦୀପ କୁମାର ଦାସ ଅନୁଗୁଳ ଜିଲ୍ଲା ହିଞ୍ଜାଡୋଲି ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଚାକିରି ମିଳିବା ପରେ ବି ଭୁଲି ନାହାନ୍ତି ନିଜ ସଂଘର୍ଷର ସାଥୀକୁ। ଅଟୋ କଥା କହୁ କହୁ ଯେତେବେଳେ ପୁରୁଣା ଦିନର କଥା ମନେ ପଡ଼ିଗଲା, ଆଖିର ଲୁହକୁ ଆଉ ଅଟକାଇ ପାରିନଥିଲେ ପ୍ରଦୀପ ସାର୍।
ମାନେ ଦିନେ ଏମିତି ଅଟୋରେ ବସିଥାଏ, ମୋ ପିଲାବେଳର ସାର୍ଙ୍କ କଥା ମନେ ପଡ଼ିଲା ଯେ ମୁଁ କେମିତି ମୋର ସେଇଭଳିଆ ସାର୍ ଜଣେ ହେବି। ସାର୍ ଏଇ ମୋତେ ପରିଚୟ ଦେଇଛି। ଆଜି ମୁଁ ଯଦି ରୋଜଗାର କରିନଥାନ୍ତି, ମୋର ଆର୍ଥିକ ମାନଦଣ୍ଡ ତ ଭାଙ୍ଗି ଯାଇଥାନ୍ତା। ମୁଁ ଆଜି ଏଇଠି କେଉଁଠି ପାଇପାରିଥାନ୍ତି? ଭୁବନେଶ୍ୱର କଳିଙ୍ଗ ବିହାର ଅଟୋ ଷ୍ଟାଣ୍ଡରେ ଅଟୋ ଲଗାଏ। ଭମରବର ବିଦ୍ୟାପୀଠ ଯେତେବେଳେ ମୁଁ ଜାଣିବାକୁ ପାଇଲି SOS ମାଧ୍ୟମରେ ମୁଁ ପରୀକ୍ଷା ଦେଇପାରିବି, 16 ମସିହା ଆଡ଼ମିସନ୍ କଲି, 17 ମସିହା ପାସ୍ କଲି ଦଶମ। ସେତିକି ବି ହେଇପାରିଲାନି, ଯେହେତୁ ଅଟୋ ବନ୍ଦ ହେଇଗଲା କରୋନା ପିରିୟଡ଼ରେ। ଚଳିବା ପାଇଁ ମୋ ପୁଅ ପାଇଁ ଯେଉଁ ସଞ୍ଚିତ କରିଥିଲି, ତା ଗୋଡ଼ି ଭାଙ୍ଗିବାକୁ ପଡ଼ିଲି ମୋତେ।
ଅଟୋ ଚାଳକରୁ ପ୍ରଦୀପ ସାର୍, ତାଙ୍କ ସଂଘର୍ଷ କାହାଣୀ ଜାଣିଲେ ଯେ କେହି ଭାବବିହ୍ୱଳ ହୋଇଯିବେ। 2001ରେ ମାଟ୍ରିକ ଫେଲ୍ ହେବା ପରେ ଅଭାବ ପାଇଁ ପାଠପଢ଼ା ଛାଡ଼ିଦେଲେ। ଭୁବନେଶ୍ୱର ଆସି ଅଟୋ ଚଳାଇଲେ। ହେଲେ ମନରୁ ମରିନଥିଲା ପଢ଼ିବାର ସ୍ୱପ୍ନ, ଶିକ୍ଷକ ହେବାର ଇଚ୍ଛା। ଅଟୋ ଚଳାଇବା ଭିତରେ ସୁଯୋଗ ମିଳିଲେ ପାଠ ପଢ଼ୁଥିଲେ। ଦୀର୍ଘ 16 ବର୍ଷ ପରେ 2017ରେ ପୁଣି ମାଟ୍ରିକ ପାସ୍ କଲେ। ସ୍ୱପ୍ନ ପଛରେ ଦୌଡ଼ିବା ବେଳେ କରୋନା ଅଟକାଇଥିଲା ବାଟ। ତଥାପି ହାରି ନଥିଲେ କି ଅଟକି ନଥିଲେ। ବହୁ ସଂଘର୍ଷ ପରେ ସ୍ୱପ୍ନ ସାକାର ହେଲା। ଶିକ୍ଷକ ଚାକିରି ପାଇ ପ୍ରଥମ ପୋଷ୍ଟିଂ ହୋଇଛି ହିଞ୍ଜାଡୋଲି ପ୍ରାଥମିକ ବିଦ୍ୟାଳୟରେ। ଚାକିରିରେ ଯୋଗଦେବା ଦିନଠୁ ଖୋର୍ଦ୍ଧାରୁ ଅଟୋ ଧରି ଅନୁଗୁଳ ଆସିଥିଲେ ପ୍ରଦୀପ।
ଆଜ୍ଞା, ଅଟୋ ହିଁ ମୋତେ ମଣିଷ କରିଛି, କାରଣ ମୁଁ ଏଇଥିରେ ବସିକି ପାଠ ପଢ଼େ, ଏଇଥିରେ ମୋର ସିଟି ଯେଉଁ କରୁଥିଲି, ଏ ଅଟୋରେ ଯିବା ଆସିବା କରେ। ଅଟୋରେ ଗଲାବେଳେ ପାସେଞ୍ଜର ଯାହା ହୁଅନ୍ତି, ସେଇଥିରେ ତେଲ ଉଠିଯାଏ। ଆଉ ଏଇ ହିଁ ମୋତେ ଏତେ ବାଟ ଆଣିଛି।
ଅଟୋରେ କେବଳ ପ୍ରଦୀପ ସାର୍ ଆସନ୍ତି ନାହିଁ, ସାଙ୍ଗରେ ଆସନ୍ତି ସ୍କୁଲରେ ପଢୁଥିବା କୁନି କୁନି ପିଲା। ଖରା ହେଉ କି ବର୍ଷା, ପିଲାଙ୍କୁ ସ୍କୁଲ ଆଣିବା ଓ ଘରେ ଛାଡ଼ିବାର ଦାୟିତ୍ୱ ନିଜେ ନିଅନ୍ତି। ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛନ୍ତି 20 ଜଣ ଛାତ୍ରଛାତ୍ରୀ। କେତେବେଳେ ଗୀତ ଗାଇ ତ କେବେ ଗପ କହି, ପୁଣି ବ୍ଲାକବୋର୍ଡରେ ଚିତ୍ର ଆଙ୍କି ପିଲାଙ୍କ ସହ ପିଲାଟିଏ ହୋଇଯାଆନ୍ତି ପ୍ରଦୀପ ସାର୍। ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ସେ ରିଅଲ ହିରୋ।
ଆମେ ଟାଇମ୍ରେ ସ୍କୁଲ ଯେଉଁ ଟାଇମ୍ରେ ବାହାରିକି ଠିଆ ହୋଇଥାଉ, ସାର୍ ଆସନ୍ତି ଆଉ ଆମକୁ ଧରିକିନା ଆଣନ୍ତି।
କୋଉଥିରେ?
ଅଟୋରେ। ଅଟୋରେ ବସେଇକି ଆଣନ୍ତି, ଅଟୋରେ ବସେଇକି ନିଅନ୍ତି।
ସ୍କୁଲକୁ ଆଣନ୍ତି, ଛୁଟି ହେଲେ ଫେର ନେଇଯାଆନ୍ତି।
ହଁ।
ସାର୍ ଆମକୁ ଭଲ ପାଠ ପଢ଼ାନ୍ତି। ସାର୍ ଆମକୁ ଯାହା ସାହିତ୍ୟ, ଇଂଲିଶ, ଗଣିତ ନ ବୁଝିପାରିଲେ ସାର୍ ଆମକୁ କହିଦିଅନ୍ତି।
ହଁ, ଆଜି ମେଡିକାଲ କ'ଣ ଛୁଆର ଦେହ ପା ହେଲା ବି ସାଙ୍ଗେ ସାଙ୍ଗେ ଅଟୋରେ ନେଉଛନ୍ତି, ଦେଖେଇକିନା ସେ ନିଜେ ଆଣୁଛନ୍ତି। ଆମେ ବି ମା ବାପ ଯାଉନୁ। ଏଇବେକା ସାର୍ ଆମେ କୋଉଠି ଦେଖିନୁ। ଆଉ ରହିବେ ସେ, ଆମେ ତ ରଖିବୁ, ସେ ରହିବେ, ତାଙ୍କର ଚାକିରି ସରିଲେ ଯାଏ ସେ ଯିବେ।
ସବୁ ଯେତେ ସାର୍ ଆସିଥିଲେ, ଏ ସାର୍ ଏଇକ୍ଷଣି ଫାର୍ଷ୍ଟ କ୍ଲାସ୍ ଅଛନ୍ତି, ଭଲ ଅଛନ୍ତି, ଉତ୍ତମ ସାର୍। ଆଉ ସ୍କୁଲରେ ପଢ଼ିଲା ଟାଇମ୍ରେ ସବୁ ଛୁଆକୁ ସାଇଜିକିରି ବସେଇବା, ସାଇଜିକିରି ପାଠ ଠିକ୍ ମୁତାଫେ ପାଠ ପଢ଼ାଉଛନ୍ତି, କିନ୍ତୁ ମାନିବାକୁ ପଡ଼ିବ। ହଁ, ବଢ଼ିଆ ସାର୍ ଗୋଟେ ଆମେ ପାଇଯାଉ।
ଯେଉଁ ମଣିଷ ଦିନେ ଜୀବନରେ ଅଭାବ ସହ ଲଢ଼ୁଥିଲେ, ସେହି ମଣିଷ ଆଜି ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ପ୍ରଦୀପଙ୍କ କାହାଣୀ କେବଳ ଜଣେ ଅଟୋ ଡ୍ରାଇଭରରୁ ଶିକ୍ଷକ ହେବାର କାହାଣୀ ନୁହେଁ। ଏହା ହେଉଛି ସ୍ୱପ୍ନ ଦେଖିବାର ଓ ସଂଘର୍ଷକୁ ସଫଳତାରେ ବଦଳାଇବାର କାହାଣୀ।
ସେଇ ଅଟୋରେ ପାଠ ପଢ଼ିଲେ ଏବଂ ଆଜି ଶିକ୍ଷକ ହେଲେ। କେବଳ ସେତିକି ନୁହେଁ, ଶିକ୍ଷକ ହେବା ସହିତ ଏ ଅଞ୍ଚଳରେ ଜଣେ ଏପରି ଶିକ୍ଷକ ଜଗତେ ନାହିଁ ବୋଲି ପ୍ରମାଣିତ ମଧ୍ୟ କଲେ, ଯେଉଁଥିପାଇଁ ଗାଁ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅନୁଗୁଳରୁ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।